ଆଜି ରାଜ୍ୟରେ ଓବିସି ଗଣୁଛନ୍ତି ରାଜ୍ୟ ସରକାର। ଏପଟେ ଓବିସି ଗଣନା ନେଇ ତେଜିଲା ରାଜନୀତି। ପଛୁଆ ବର୍ଗ ସର୍ଭେ ପ୍ରହସନ ଓ ପ୍ରବଞ୍ଚନା କହିଲା ବିଜେପି। ଭୋଟକୁ ଆଖି ଆଗରେ ରଖି ଗଣନା କହିଲା କଂଗ୍ରେସ। ଉତ୍ତର ରଖିଲା ବିଜେଡି। ବଡ଼ବିଲରେ ସ୍ପଷ୍ଟ ଦିବାଲୋକରେ ଯୁବକଙ୍କୁ ଗୁଳି କରି ହତ୍ୟା। ବାଇକ୍ରେ ଘରକୁ ଫେରିଲା ବେଳେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ କରି ପୋଲିସର ତନାଘନା। କାହିଁକି ହତ୍ୟାକାଣ୍ଡ ଘଟିଲା, କାରଣ ସ୍ପଷ୍ଟ। କେନ୍ଦୁଝର ଅଟେଇ ସଂରକ୍ଷିତ ଜଙ୍ଗଲରେ ବାଘ ବୁଲୁଥିବାରୁ ବନ ବିଭାଗର ଚେତାବନୀ ନୋଟିସ୍। ଘଟଗାଁ ରେଞ୍ଜର 3 ପଞ୍ଚାୟତ ସରପଞ୍ଚଙ୍କୁ ନୋଟିସ୍ ଦେଲେ ଘଟଗାଁ ରେଞ୍ଜର। ଜଙ୍ଗଲକୁ ନଯିବା ଓ ଗୃହପାଳିତ ପଶୁ ନ ପଠାଇବାକୁ ଚେତାବନୀ। ଅଘଟଣ ଘଟିଲେ ଦିଆଯିବନି କ୍ଷତିପୂରଣ। ଆତଙ୍କବାଦୀଙ୍କ ମେସେଜର ମାଧ୍ୟମ ପାଲଟିଥିବା 14 ମୋବାଇଲ ଆପ୍ ବ୍ୟାନ୍। ଜମ୍ମୁ କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ପାଇଁ ପାକିସ୍ତାନରୁ ଏହି 14 ମେସେଜିଂ ଆପ୍ରେ ଆସୁଥିଲା ସନ୍ଦେଶ। ଭାରତୀୟ ଆଇନ ମାନୁନଥିବାରୁ କାର୍ଯ୍ୟାନୁଷ୍ଠାନ। ସୋମବାରକୁ ଘୁଞ୍ଚିଲା ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ସତ୍ୟପାଠ ଅନୁଧ୍ୟାନ ପାଇଁ ଆମିକସ୍ କ୍ୟୁରି 7 ଦିନ ସମୟ ମାଗିବାରୁ ତାରିଖ ଘୁଞ୍ଚାଇଲେ କୋର୍ଟ। ପୂର୍ଣ୍ଣକାଳୀନ ସ୍ଥାୟୀ ପ୍ରଶାସକ ନିଯୁକ୍ତି, ଶ୍ରୀଜଗନ୍ନାଥଙ୍କ ଜମି ରେକର୍ଡ ପ୍ରସଙ୍ଗରେ ଥିଲା ଶୁଣାଣି। ବଦଳିଲା ପାଗର ମିଜାଜ। ମେଘୁଆ ପାଗ ଯୋଗୁଁ ତାତିରୁ ମିଳିଲା ଆଶ୍ୱସ୍ତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଥିବା ପାଣିପାଗ ବିଭାଗର ପୂର୍ବାନୁମାନ। କିଛି ସ୍ଥାନରେ କୁଆପଥର ବର୍ଷା ସହ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ମଶାରୀ ଭିତରେ ନାଗ। ପୁରୀ ଖଣ୍ଡି ଡେଲାଙ୍ଗ ଗାଁରେ ଜଣେ ବ୍ୟକ୍ତି ଶୋଇବାକୁ ଯିବା ପୂର୍ବରୁ ମଶାରୀ ଭିତରେ ନାଗ ଦେଖି ସ୍ନେକ୍ ହେଲ୍ପଲାଇନକୁ ଦେଲେ ଖବର। ସାପକୁ ଉଦ୍ଧାର କରି ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା। ମୂଷା ଶିକାର ପାଇଁ ଆସି ମଶାରୀରେ ଫସିଯାଇଥିଲା ନାଗ।